ଉନ୍ନତି ନାହିଁ, ଚାଷୀର ଉନ୍ନତି ନାହିଁ, ଆମ ଅଞ୍ଚଳର ବିକାଶ ହେଇପାରିବନି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଯେନ୍ଟାକି ଚାଷ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଯଦି ଚାଷ ନହେଲା, ତାହେଲେ ହୁଏତ ଲୋକମାନଙ୍କର ଆର୍ଥିକ ଅବସ୍ଥା ସଙ୍କଟରେ ପଡ଼ିବ। ଆଜି ସେ ଜାଗାରେ ଦେଖାଯାଉଛି, ଆଜିର ସରକାର ଆସିବାରେ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଚାଷୀଙ୍କ ଦରଦ ବୁଝିବା ଲାଗି ବୋଧହୁଏ ସମୟ ନାହିଁ, ଯେଉଁଥିଲାଗି ଚାଷୀମାନେ ଆଜି ରାଜରାସ୍ତାରେ। କାହିଁକିନା ମେଗା ପଏଣ୍ଟ ଗୁଡ଼ାକ ଅଚଳ ହେଇପଡ଼ିଛି, ବହୁତ ଗୁଡ଼ିଏ ଚାଷ ଜମି ମେଗା ପଏଣ୍ଟରୁ ଛାଡ଼ି ହେଇଛି। ସବୁନୁ ମୁଖ୍ୟ ଜିନିଷ ଆପଣ ଜାଣିଥିବେ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ତିନି ତିନିଟା ବ୍ଲକ, ଯେଉଁଟାକି ଗୁରୁଭେଲା, ସଇଁତଳା, ଟିଟିଲାଗଡ଼, ଯେମିତିକି ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଗୁଡ଼ାକ ଆସିଥିଲା, ସେଇଟା ମଧ୍ୟ ଅଚଳ ହେଇକି ପଡ଼ିଛି, ପାଇପ୍ ପଡ଼ିପାରୁନି, କାମ ହେଇପାରୁନି। ଆଜି ଦୁଃଖର ସହ କହିବା ଲାଗି ପଡ଼ୁଛି, ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଡବଲ ଇଞ୍ଜିନ୍ର ସରକାର ଆଣୁଛୁ, ଡବଲ ବିକାଶ କରିବୁ, ଟ୍ରିପଲ ଏମ୍ର ସରକାର ଆଣିଛୁ, ଡବଲ ବିକାଶ କରିକିନା ଦେଖେଇବୁ, ଆଜି ସେ ସରକାର କାହିଁକି ଆଜି ଚୁପ୍? ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ବଲାଙ୍ଗୀର ଜିଲ୍ଲାକୁ, ଆମେ ମଧ୍ୟ ଦେଖିଥିଲୁ, ମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ଜଳ ସମ୍ପଦ ବିଭାଗ ମୋ ହାତରେ ଅଛି, ଆପଣମାନେ ଯାହା ପ୍ରୋଜେକ୍ଟ ଦେବେ ତାକୁ ମୁଁ ଅନୁମୋଦନ କରିବି। କିନ୍ତୁ ଯେଉଁ ଯେଉଁ ପ୍ରୋଜେକ୍ଟ ଚାଲିଥିଲା ତାକୁ ଯଦି ଅଚଳ କରି ପକେଇଛନ୍ତି, ନୂଆ ପ୍ରୋଜେକ୍ଟ କେବେ ଦେବେ, ସେ ପ୍ରୋଜେକ୍ଟ କେବେ କାମ ହେବ, ତାକୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ହେଇକି ରହିଛି। ତେଣୁ ମୁଁ ନିଶ୍ଚିନ୍ତ ଅନୁରୋଧ କରିବି, ଆମ ଅଞ୍ଚଳରେ ଯେନ୍ ସାଧାରଣ ଲୋକଙ୍କର ସ୍ୱାର୍ଥ ଆଜି ଗୋଟେ ଚାଷ ଉପରେ ଅଛି, ଚାଷୀମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଏ ଆନ୍ଦୋଳନ ଆଜି ଏମାନେ ଟ୍ରେଲର ଦେଖେଇଛନ୍ତି। ଯଦି ଚାଷୀମାନେ କହୁଛନ୍ତି ଏ କାମ ଯଦି ଜଲ୍ଦି ନ ହେବ କି ମେଗା ପଏଣ୍ଟ ଅଚଳ ଅଛି ଯଦି ସଚଳ ନ ହେବ, ଆଗାମୀ ଦିନରେ ଆନ୍ଦୋଳନ ଆଗକୁ ଜୋରଦାର କରାଯିବ।
ଦୁଃଖର କଥା।
ଦରମା ନାଇଁ ପାଇବାର ଥାଏ।
ଆମେ ପାଏନ୍ ଯେନେ ଅଛେ, ଆମେ ପିଇ ନି ପାରବାର୍।
ତାର ପ୍ରତିବାଦଟା ସରକାର କାଣା ପ୍ରତିଶ୍ରୁତି ଦେଇକରି?
ସାର୍, 3 ଦିନ ଟାଇମ୍ ଦେଲେ, 3 ଦିନରୁ 7 ଦିନ ଭିତରେ, ଆଉ 3 ଦିନ ଭିତରେ ଟେଷ୍ଟିଂ କରିଦେବେ, 7 ଦିନ ଭିତରେ ପାଣି ଲାଗ୍ବା। ଆଉ ଯଦି 7 ଦିନ ଭିତରେ ଚାଷୀମାନେ ପଚରାଇ ଦେଲେ, ଯେହେତୁ ଯଦି 7 ଦିନ ଭିତରେ ଯଦି ନ ଲାଗଲା, ତାହେଲେ ଆମେ ରାଜରାସ୍ତା ଆରୁ ଓହ୍ଲେଇମୁ ବୋଇଲେ ସେମାନେ କଥା ଦେଲେ। ଆମର ଅର୍ଡ଼ର ହେଇଯାଇଛି, ଆମେ ପ୍ରତିଶ୍ରୁତି ଦେଉଛୁ ବା 3 ଦିନରେ 7 ଦିନ ଭିତରେ ଚାଷୀର ପାଖେ ଆମର ପାଣି ପହଞ୍ଚିବ।